Hello my dear student, welcome back to my YouTube channel Sona Classes. ଆଜି ଆମେ ଡିସ୍କସନ୍ କରିବା ପିଲେ ଓଷ୍ଟେଟ୍ 2026ର କିଛି ସୋସିଆଲ୍ ଷ୍ଟଡ଼ିଜ୍ର, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସର ମାନେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍, MCQ practice କରିବା କ୍ୱେଶ୍ଚନ୍ ଆନ୍ସର୍। ଦେଖ, ଚାପ୍ଟର ହିଷ୍ଟ୍ରି ପଲିଟିକାଲ୍ସର ମାନେ ସୋସିଆଲ୍ ସାଇନ୍ସର ଓଷ୍ଟେଟ୍ 2026ର କିଛି practice MCQ question answer discussion କରିବା ଚାପ୍ଟର ୱାଇଜ୍। ଦେଖ ପିଲେ, ଚାପ୍ଟର 10, 9 ଚାପ୍ଟର ପର୍ଯ୍ୟନ୍ତ ଆମେ ଲାଷ୍ଟ କ୍ଲାସ୍ ଡିସ୍କସନ୍ କରିଥିଲା। ଏଇଟା ଦେଖ, ଚାପ୍ଟର 10, ମାନବ ଅଧିକାର ଓ ନାଗରିକ ଅଧିକାର। ମାନବ ଅଧିକାର କାହା ପାଇଁ ପ୍ରଯୁଜ୍ୟ? ସମସ୍ତ ମଣିଷ ପାଇଁ। ମାନବ ଅଧିକାରର ମୂଳ ଧାରଣା କ'ଣ? ମାନେ କ୍ୱେଶ୍ଚନ୍ ନମ୍ବର 92ର ସଠିକ୍ ଉତ୍ତର ହେଲା ପିଲେ ଏ, ମଣିଷର ମର୍ଯ୍ୟାଦା ଓ ସ୍ୱାଧୀନତାର ସୁରକ୍ଷା। କ୍ୱେଶ୍ଚନ୍ ନମ୍ବର 93 ଦେଖ ପିଲେ, ଆଇନ ସମ୍ମୁଖରେ ସମାନତା କେଉଁ ମୌଳିକ ଅଧିକାରର ଅଂଶ? ସମାନତାର ଅଧିକାର। ଆଇନ ସମ୍ମୁଖରେ ସମାନତା କେଉଁ ମୌଳିକ ଅଧିକାରର ଅଂଶ? ତମର ସମାନତାର ଅଧିକାର। ଦେଖ ପିଲେ, ମୌଳିକ ଅଧିକାରର ସୁରକ୍ଷା ପାଇଁ ନ୍ୟାୟାଳୟର ଭୂମିକା କ'ଣ? ମାନେ ମୌଳିକ ଅଧିକାର ସୁରକ୍ଷା ପାଇଁ, ତୁମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ସର ସେଫ୍ଟି ପାଇଁ ମାନେ ନ୍ୟାୟାଳୟର ତୁମର ଭୂମିକା ହେଉଛି ଅଧିକାରର ସୁରକ୍ଷା କରିବା। ତାପରେ ନେକ୍ସଟ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 95, ଶୋଷଣ ବିରୋଧୀ ଅଧିକାର କ'ଣକୁ ନିଷେଧ କରେ? କ୍ୱେଶ୍ଚନ୍ ନମ୍ବର 95ର ଏ ହେଉଛି ରାଇଟ୍ ଆନ୍ସର୍, ମାନବ ବେପାର ଓ ବଳପୂର୍ବକ ଶ୍ରମ। ଶୋଷଣ ବିରୋଧୀ ଅଧିକାର କ'ଣକୁ ନିଷେଧ କରେ? ମାନବ ବେପାରକୁ ଏବଂ ବଳପୂର୍ବକ ଶ୍ରମକୁ। ତାପରେ ଧର୍ମ ନିରପେକ୍ଷତାର ଅର୍ଥ କ'ଣ ପିଲେ? ସମସ୍ତ ମାନେ କ୍ୱେଶ୍ଚନ୍ ନମ୍ବର 96ର ଏ ହେଉଛି ରାଇଟ୍ ଆନ୍ସର୍, ସମସ୍ତ ଧର୍ମ ପ୍ରତି ସମାନ ସମ୍ମାନ ଦେବା ଏବଂ ନିରପେକ୍ଷତା ରହିବା। ତାପରେ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 97 ଦେଖ, ସ୍ୱାଧୀନତାର ଅଧିକାର କେଉଁଟି ସହ ସମ୍ପର୍କିତ? କ୍ୱେଶ୍ଚନ୍ ନମ୍ବର 97ର ଏ ହେଉଛି ରାଇଟ୍ ଆନ୍ସର୍, ମତ ପ୍ରକାଶର ସ୍ୱାଧୀନତା। କ୍ୱେଶ୍ଚନ୍ ନମ୍ବର 97ର ରାଇଟ୍ ଆନ୍ସର୍ ହେଉଛି ଏ, ମତ ପ୍ରକାଶର ସ୍ୱାଧୀନତା। ତାପରେ କ୍ୱେଶ୍ଚନ୍ ନମ୍ବର 98ର ମାନେ କ୍ୱେଶ୍ଚନ୍ ନମ୍ବର 98 ହେଉଛି ମାନବ ଅଧିକାର ସୁରକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାନେ କ୍ୱେଶ୍ଚନ୍ ନମ୍ବର 98, ତମର କ୍ୱେଶ୍ଚନ୍ ନମ୍ବର 98 ହେଲା ମାନବ ଅଧିକାର ସୁରକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ୍ୱେଶ୍ଚନ୍ ନମ୍ବର 98ର ଏ ହେଉଛି ରାଇଟ୍ ଆନ୍ସର୍, ମାନବ ମର୍ଯ୍ୟାଦାର ସୁରକ୍ଷା କରିବା, ମାନେ ମାନବ ମର୍ଯ୍ୟାଦାର ସୁରକ୍ଷା କରିବା। ତାପରେ କ୍ୱେଶ୍ଚନ୍ ନମ୍ବର 99 ଦେଖ ପିଲେ, ଭାରତର ସମ୍ବିଧାନ କେଉଁ ମୂଲ୍ୟକୁ ଗୁରୁତ୍ୱ ଦିଏ? ମାନେ ଭାରତର ସମ୍ବିଧାନ କେଉଁ ମୂଲ୍ୟକୁ ଗୁରୁତ୍ୱ ଦିଏ? ତୁମର କ୍ୱେଶ୍ଚନ୍ ନମ୍ବର 99ର ଏ ହେଉଛି ରାଇଟ୍ ଆନ୍ସର୍, ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ। ତମର ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ। ତମର ଭାରତର ସମ୍ବିଧାନ କେଉଁ ମୂଲ୍ୟକୁ ଗୁରୁତ୍ୱ ଦିଏ? ନ୍ୟାୟ, ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱକୁ ଗୁରୁତ୍ୱ ଦିଏ। କ୍ୱେଶ୍ଚନ୍ ନମ୍ବର 100 ଦେଖ ପିଲେ, ଭାରତୀୟ ଗଣତନ୍ତ୍ରର ମୂଳ ଶକ୍ତି କିଏ? ମାନେ ଜନସାଧାରଣ ହେଉଛି ଭାରତୀୟ ଗଣତନ୍ତ୍ରର ମୂଳ ଶକ୍ତି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much.